ଛୁଆକୁ ଯିଏ ନେଲା, ମୋ ଛୁଆ ଯେମିତି ଗଲା, ଏତେ ହେଡ୍ ଷ୍ଟ୍ରଙ୍ଗ ଥିଲା ସିଏ।
ସାମ୍ନାକୁ ଆସିଲେ ଆଇଆଇସି ବିୟୁଟିଙ୍କ ଭଉଣୀ ଆଉ କହିଦେଲେ ଏମିତି ସବୁ କଥା, ଯାହାକୁ ଶୁଣି କୁହାଯାଉଛି ଏବେ ଥାନା ଆଇଆଇସି ବିୟୁଟିଙ୍କ ମୃତ୍ୟୁ ପଛରେ ଯିଏ ଦୋଷୀ, ସିଏ ଅତି ଶୀଘ୍ର ଧରା ପଡ଼ିଯିବ।
ମୁଁ ଦେଇଛି, ମୋ କ୍ୟାମେରା ଠିକ୍ ଅଛି।
ହଁ ଆଜ୍ଞା, କଟକ ଚାଉଳିଆଗଞ୍ଜ ଥାନାର ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁ ଘଟଣାକୁ ନେଇ କଟକ ଭୁବନେଶ୍ୱର ପୋଲିସ କମିଶନର ଏସ୍ ଦେବଦତ୍ତ ପ୍ରତିକ୍ରିୟା ଦେଇଥିଲେ ଯେ ଏହି ଜୀବନ ହାରିବା ପଛରେ କିଛି ନା କିଛି କାରଣ ରହିଛି। ଆଉ ଏବେ ଆଇଆଇସିଙ୍କ ଭଉଣୀ ଆସି ସାମ୍ନାକୁ ଏଭଳି କଥା କହିଛନ୍ତି, ଯାହାକି ସନ୍ଦେହ ଆହୁରି ବଢ଼ାଇ ଦେଉଛି। ହଁ ଆଜ୍ଞା, ଆଇଆଇସି ବିୟୁଟିଙ୍କ ଭଉଣୀ ସାମ୍ନାକୁ ଆସି କହିଛନ୍ତି ଯେ ଭଉଣୀର ଦେହରେ, ଗୋଡ଼ରେ, ବେକରେ କୁଆଡ଼େ ଚିହ୍ନ ରହିଛି। ତା ମୃତ୍ୟୁ ଯେମିତି ହଉ ନା କାହିଁକି, ଏ ପଛରେ ହତ୍ୟା ଷଡ଼ଯନ୍ତ୍ର ଥାଇପାରେ। ତାକୁ ହତ୍ୟା ପାଇଁ କିଏ ନା କିଏ ଉସ୍କେଇଛି। ଏ ପଛରେ କିଛି କାରଣ ଅଛି, ତାକୁ ଶୀଘ୍ର ତଦନ୍ତ କରାଯାଉ। ଆଉ ଶୀଘ୍ର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଲେ ଜଣାପଡ଼ିଯିବ ଦୋଷୀ କିଏ, ଆଉ ତାକୁ ଶୀଘ୍ର ଗିରଫ କରାଯାଉ।
ଦାଗ ରହିଛି, ତା ବେକରେ ଦାଗ ଅଛି, ତା ଗୋଡ଼ରେ ଦାଗ ଅଛି, ତା ବେକରେ ଯୋଉ ଦାଗ ଅଛି, ଆମେ ତ ଜାଣିନୁ, ସେ ବିଷୟରେ କହିପାରୁନୁ, କିନ୍ତୁ ମୋର ସନ୍ଦେହ ହେଉଛି ତାର କିଛି ବି ହେଇପାରେ କି।
ତେବେ ଶୁଣନ୍ତୁ ସେପଟେ କ'ଣ କହିଥିଲେ କଟକ ଭୁବନେଶ୍ୱର ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ପ୍ରତିକ୍ରିୟାରେ।
ଆପଣ ଯାହାଟି କହୁଛନ୍ତି, ଆମେ ବର୍ତ୍ତମାନ ଏଇଟା କହିପାରିବୁ, ଯାହା ଅଳ୍ପ ସମୟ ଭିତରେ ଆମେ ଯାହା ଜାଣିପାରିବୁ, ଏଇଟା କୌଣସି ବ୍ୟକ୍ତିଗତ କାରଣ ଅଛି। ସେ ବ୍ୟକ୍ତିଗତ କାରଣକୁ ଆମେ ଡିଟେଲ ଏଇଟା ସରିଲା ପରେ ହିଁ
ସାର୍, ଗତକାଲି ତାଙ୍କ ପାଖରେ କିଏ ଥିଲେ? ଗତକାଲି ତାଙ୍କ ପାଖରେ କିଏ ଥିଲେ?
ସମସ୍ତ ଥାନା ଲୋକ ଥିଲେ, ଯେହେତୁ ସେ ତାଙ୍କ ରୁମ୍ରେ, ଥାନା ହିଁ ରୁମ୍ରେ, କାଲି ଘରେ ଯାଇନାହାନ୍ତି, ଥାନାରେ ହେଇଛନ୍ତି। ଖାଇବା ଦେବା ପାଇଁ ତାଙ୍କର ଯେଉଁ ଅଛି, ସେଟା ବାରମ୍ବାର ଫୋନ୍ କରିଥିଲା, ସେ ଫୋନ୍ ଉଠାଇଲା।
ତେବେ ସେପଟେ ସିପିଙ୍କ କହିବା ଅନୁଯାୟୀ ଘଟଣା ପୂର୍ବଦିନ ରାତିରେ ବିୟୁଟି ଘରକୁ ନ ଯାଇ ଥାନା କ୍ୱାର୍ଟର୍ସରେ ରହିଥିଲେ। ତାଙ୍କ ଅର୍ଡରଲି ରାତ୍ର ଭୋଜନ ନେଇ ଯାଇଥିଲେ, ହେଲେ ସେ ଫୋନ୍ କଲ୍ ରିସିଭ୍ କରିନଥିଲେ। ଫଳରେ ସେ ରାତିରେ ଭୋଜନ କରିନଥିବା ମଧ୍ୟ ଜଣାପଡ଼ିଛି। ଆଉ ତାପରେ ପରେ ବିୟୁଟିଙ୍କର ଜୀବନ ଚାଲି ଯାଇଥିଲା ଆଉ ସେ ଜୀବନ ହାରି ଦେଇଥିବା କଥା ତା ପରଦିନ ସକାଳୁ ଜଣାପଡ଼ିଲା, ମାନେ ଆଜି ଜଣାପଡ଼ିଲା ଆଇଆଇସି ବିୟୁଟି ଜୀବନ ହାରି ଦେଇଛନ୍ତି। ଆଉ ଏହାପରେ ଏବେ ସ୍ୱାମୀ ସାମ୍ନାକୁ ଆସିଥିଲେ, ପୁଣି ଏବେ ବିୟୁଟିଙ୍କ ଭଉଣୀ ମଧ୍ୟ ସାମ୍ନାକୁ ଆସିଲେ, ସେହି କଥା କହିଲେ ଯେ ଅନେକ ସନ୍ଦେହ ଲାଗୁଛି ଯେ ଏଇ ଭିତରେ କିଛି ନା କିଛି ଏମିତି ରହସ୍ୟ ଅଛି, ଯେଉଁଥିପାଇଁ ଭଉଣୀର ଜୀବନ ଯାଇଛି ବା ସେ ଜୀବନ ହାରି ଦେଇଛି। ତଦନ୍ତ ହେଲେ ସବୁ ଧରା ପଡ଼ିଯିବ।
କହିବି ଯେ ପିଲା, ଯୋଉ ଝିଅ ଆଜି ମରିଛି, ଯୋଉ ଝିଅ ଆଜି ମୃତ୍ୟୁକୁ ନିଜେ ଏତେ ବଡ଼ ଷ୍ଟ୍ରଙ୍ଗ ହେଇକି ଯଦି ମୃତ୍ୟୁ ପାଖରେ ଆଜି ସେ ବଳି ପଡ଼ିଛି, ଚୁପଚାପ ଶୋଇ ପଡ଼ିଛି, ତାକୁ ନ୍ୟାୟ ମିଳୁ। ମୁଁ ଏତିକି କହିବି, ଭଗବାନଙ୍କୁ ଏତିକି ଡାକି, ମୋ ଛୁଆକୁ, ମୋ ଭଉଣୀକି, ମୋ ଧନକୁ ଆଜି ଦଣ୍ଡ ଦିଅନ୍ତୁ। ଦାଗ ରହିଛି, ତା ବେକରେ ଦାଗ ଅଛି, ତା ଗୋଡ଼ରେ ଦାଗ ଅଛି, ତା ବେକରେ ଯୋଉ ଦାଗ ଅଛି, ଆମେ ତ ଜାଣିନୁ, ସେ ବିଷୟରେ କହିପାରୁନୁ, କିନ୍ତୁ ମୋର ସନ୍ଦେହ ହେଉଛି ତାର କିଛି ବି ହେଇପାରେ କି।
Bureau report, Odisha Bhaskar.